ଯାଜପୁର ଜିଲ୍ଲାର ପରିବେଶକୁ ସୁସ୍ଥ ରଖିବା ପାଇଁ ଜଣେ ଆଦର୍ଶ ଶିକ୍ଷକ ଓ ବିଶିଷ୍ଟ କ୍ରୀଡ଼ାବିତ୍ ଉଦ୍ଦେଶ୍ୟରେ ବିଜୟ ଉପବନ ସୃଷ୍ଟି କରାଯାଇଛି। ଏହି ମହତ୍ କାର୍ଯ୍ୟ ପାଇଁ ଧନେଶ୍ୱର ଓ କୋରେଇ ଅଞ୍ଚଳର ଯୁବପିଢ଼ିମାନେ ଆଗେଇ ଆସି ଶିକ୍ଷାବିତ୍ଙ୍କ ନାମକୁ ସାର୍ଥକ କରିଛନ୍ତି। ବିଜୟ ଉପବନ ଲୋକାର୍ପିତ ହୋଇଛି। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଧନେଶ୍ୱର ଗ୍ରାମ ପଞ୍ଚାୟତର ଧନେଶ୍ୱର ଗ୍ରାମର ସୁପୁତ୍ର, ଆଦର୍ଶ ଶିକ୍ଷକ, କ୍ରୀଡ଼ାବିତ୍, ସମାଜସେବୀ ସ୍ୱର୍ଗତ ବିଜୟ କୁମାର ଦାସଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଗ୍ରାମରେ ଅଧିବାସୀମାନଙ୍କର ଉଦ୍ୟମରେ ବୃକ୍ଷରୋପଣ ପ୍ରକଳ୍ପ ବିଜୟ ଉପବନକୁ ସ୍ୱର୍ଗତ ବିଜୟ କୁମାର ଦାସଙ୍କର ଧର୍ମପତ୍ନୀ ବିଦ୍ୟୁତଲତା ଦାସ ଲୋକାର୍ପିତ କରିଥିଲେ। ପରେ ପରେ ଦେବେନ୍ଦ୍ରନାଥ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ବିଜୟ କୁମାର ପଟ୍ଟନାୟକ, କେଦାରନାଥ ଦାସ, ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ବିଳାସିନୀ ମହାନ୍ତି, ସାରସ ଦାସ, ସସ୍ମିତା ବାରିକ, ନନ୍ଦିତା ଦାସ, ସଞ୍ଜୟ କୁମାର ଦାସ, ନିରଞ୍ଜନ ଦାସ, ଜୀବନ ବଲ୍ଲଭ ମହାନ୍ତି, ନୃସିଂହ ଦାସ, ସନ୍ତୋଷ ଦାସ, ହରିୟାଣା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।